ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ, ରେସନ କାର୍ଡ଼ରେ ଗୋଟେ ନୂଆ ଅପଡ଼େଟ୍ ଆସିଛେ ଯେ ଆମେ ଯେନ୍ ରେସନ ଦୁକାନରେ ଯେନ୍ ଆମକେ ଚାଉଲ ମିଲୁଛେ ନିଜ ନିଜର ବ୍ଲକରେ ହଉ କି ନିଜ ନିଜର ପଞ୍ଚାୟତରେ, ତ କେତେ ଲୋକ କଟିଛନ୍ ଏଥର ଆର୍ କେତେ ଲୋକ ନୂଆ କରି ପାଇବେ, ସବୁ ଗୋଟେ ଅପଡ଼େଟ୍ ଆସିଛେ। ସମସ୍ତଙ୍କୁ ଜଣେଇଦେମି, ସୁବିଧା ହେବା, ଆପଣମାନେ ଜାଣିପାରିବେ। ନିହାତି ହିସାବେ ହେଲ୍ପଫୁଲ୍ ଏ ଭିଡ଼ିଓ। ତ କାହାର କାହାର ନାଁ କଟିଛେ ଆର୍ କିଏ କିଏ ଏଥର ନୂଆ ରେସନ କାର୍ଡ଼ ପାଇବେ ଯେ ନିହାତି ହିସାବେ ଅପଡ଼େଟ୍ ଆସିଯାଇଛେ, ମୁଁ ଜଣେଇ ଦେବାର୍ ଲାଗି ଚାହୁଁଛେ। ଦେଖୁନ୍, ଜାଲ ରେସନ କାର୍ଡ଼ ଧାରୀ ଧରା ପଡ଼ିଲେଣି, ନୂଆ ରେସନ କାର୍ଡ଼ ଅପେକ୍ଷାରେ 6.19 ଲକ୍ଷ। ଜାଲ ଧରା ମାନେ ଜାଲ ସାର୍ଟିଫିକେଟ୍ ବାଲେ ରେସନ କାର୍ଡ଼ ଯାହାର ଯାହାର ନଥିଲା, ସେମାନେ 25 ଲାଖ ଲୋକ ଧରା ପଡ଼ିଲେନ। ଗତ ଜୁଲାଇ ଅଗଷ୍ଟ ମାସରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, 25 ଲକ୍ଷ ଜାଲ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ଏଥିରେ ବହୁ ଅଯୋଗ୍ୟ ରାସନ କାର୍ଡ଼ ହାତେଇଥିବା ବେଳେ। ଗତ ଜୁଲାଇ ଅଗଷ୍ଟ ମାସରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, 25 ଲକ୍ଷ ଜାଲ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ଏଥିରେ ବହୁ ଅଯୋଗ୍ୟ ରାସନ କାର୍ଡ଼ ହାତେଇଥିବା ବେଳେ ବହୁ ମୃତକଙ୍କ ନାଁରେ ଏବେ ବି ରାସନ ଉଠାଯାଉଛି। ବିଜେଡ଼ି ସରକାର ହିତାଧିକାରୀ ଚୟନରେ ପାତର ଅନ୍ତର କରିଥିବାରୁ eKYC ପ୍ରକ୍ରିୟାରେ ଏହି ଜାଲ ରାସନ କାର୍ଡ଼ଧାରୀଙ୍କ ସଂଖ୍ୟା ଆହୁରି ବଢ଼ିବା। ହେଲେ ଆଜି ବିଧାନସଭାରେ ବିଭିନ୍ନ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ଅଗଷ୍ଟ 22, 2024ରୁ eKYC ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ଜାଲ ରାସନ କାର୍ଡ଼ ହିତାଧିକାରୀ ଚିହ୍ନଟ ହୋଇନାହାନ୍ତି। 1,77,068 ମୃତକ ଚିହ୍ନଟ ହୋଇଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ମୃତ ହିତାଧିକାରୀଙ୍କ ବଦଳରେ ପ୍ରବାସୀ ଶ୍ରମିକଙ୍କୁ ହିତାଧିକାରୀ ଭାବେ ସାମିଲ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ କେଉଁ ଆଧାରରେ 25 ଲକ୍ଷ ଜାଲ ରାସନ କାର୍ଡ଼ଧାରୀ ଅଛନ୍ତି ବୋଲି କହୁଥିଲେ? ଯଦି ଜାଲ ରାସନ କାର୍ଡ଼ ଥିଲେ, ତେବେ ଏବେ ସୁଦ୍ଧା କିପରି ଧରା ପଡ଼ିଲେନି? କେବଳ ଏତିକି ନୁହେଁ, ମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଲାଗୁ ହେବା ଦିନଠାରୁ ଅଦ୍ୟାବଧି ସମୁଦାୟ 10,80,918 ପରିବାର 31,08,333 ଅଯୋଗ୍ୟ ବ୍ୟକ୍ତିଙ୍କ ନାମ କଟାଯାଇ ତାଙ୍କ ସ୍ଥାନରେ ଯୋଗ୍ୟ ଆବେଦନକାରୀଙ୍କୁ ସାମିଲ କରାଯାଇଛି। ଅର୍ଥାତ୍ ଅଗଷ୍ଟ ମାସରେ eKYC ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଗତ 11 ବର୍ଷରେ ଏତିକି ଅଯୋଗ୍ୟ ହିତାଧିକାରୀ ଧରାପଡ଼ିଛନ୍ତି। କାର୍ଡ଼ କୋଟା ବଢ଼ାଇବାକୁ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ। 11 ବର୍ଷରେ ଧରାପଡ଼ିଛନ୍ତି 31.8 ଲକ୍ଷ ଅଯୋଗ୍ୟ। 1,77,068 ମୃତକଙ୍କ ବଦଳରେ ସାମିଲ ହେଲେ ନୂଆ ପ୍ରବାସୀ ଶ୍ରମିକ। ନୂଆ ରେସନ କାର୍ଡ଼ ଅପେକ୍ଷାରେ 6.19 ଲକ୍ଷ। ଏକାଧିକ ବିଧାୟକଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 3,36,35,918 ଜଣ PDS ହିତାଧିକାରୀଙ୍କ ମଧ୍ୟରୁ ଆଜି ସୁଦ୍ଧା 2,69,23,830 ହିତାଧିକାରୀଙ୍କ eKYC ଯାଞ୍ଚ ସରିଛି। ବାକି 67,12,088 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC ଯାଞ୍ଚ କରିନାହାନ୍ତି। ଆଗକୁ ଯେତେ ମୃତକ ହିତାଧିକାରୀଙ୍କ ଚିହ୍ନଟ ହେବେ, ସେହି ସ୍ଥାନରେ ଯୋଗ୍ୟ ଆବେଦନକାରୀଙ୍କୁ ନୂତନ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏବେ ସୁଦ୍ଧା ରାସନ କାର୍ଡ଼ ପାଇଁ 6,19,836 ଜଣ ଆବେଦନ କରିଛନ୍ତି। ଏହି ତାଲିକାରୁ ହିତାଧିକାରୀଙ୍କ କାର୍ଡ଼ ମିଳିବା। ସେହିପରି ରାଜ୍ୟର ହିତାଧିକାରୀଙ୍କ ଅନୁଯାୟୀ ରାସନ କାର୍ଡ଼ ମିଳୁନଥିବାରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଜାତୀୟ ଖାଦ୍ୟ ସୁରକ୍ଷା କୋଟା ସଂଶୋଧନ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛୁ। 2011 ଜନଗଣନା ଅନୁସାରେ ରାଜ୍ୟର ଜନସଂଖ୍ୟା 4,19,74,218 ଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅନୁଯାୟୀ ଆମ ରାଜ୍ୟର ମୋଟ ଜନସଂଖ୍ୟା 78% ଲୋକଙ୍କୁ ଏଥିରେ ସାମିଲ କରାଯିବା, ଅର୍ଥାତ୍ 3,26,41,800 ଲୋକ ସାମିଲ ହୋଇଛନ୍ତି। ଏମାନେ 93,23,079ଟି ପରିବାରର ସଦସ୍ୟ ହେଲେ ଏବେ ଜନଗଣନା ହୋଇନଥିବା ବେଳେ ରାଜ୍ୟର ଜନସଂଖ୍ୟା ବହୁତ ବଢ଼ିଗଲାଣି। ତେଣୁ ରାଜ୍ୟର NFSA quota ବଢ଼ାଇବାକୁ କେନ୍ଦ୍ରକୁ ଜଣାଉଛୁ। ଏହି କୋଟା ବଢ଼ିଲେ ରାଜ୍ୟରେ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯାଇପାରିବ। ଏବେ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3,15,024 ପରିବାରରେ 10,03,719 ସଦସ୍ୟଙ୍କୁ ମାଗଣାରେ ଚାଉଳ ଯୋଗାଉଛନ୍ତି।